ହାଇକୋର୍ଟ ବେଞ୍ଚ ଦାବି ନେଇ ବର୍ଷ ବର୍ଷ ଧରି ଆନ୍ଦୋଳନ କରିଆସୁଥିବା ଆଇନଜୀବୀ ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି ନା ତାଗିଦକୁ ଭୟ କରୁଛନ୍ତି। ଲାଇସେନ୍ସ ସସ୍ପେଣ୍ଡ ଚରମ ଆଭିମୁଖ୍ୟ ସତ୍ତ୍ୱେ ନିରବଚ୍ଛିନ୍ନ ଆନ୍ଦୋଳନ ଜାରି ରଖିଛନ୍ତି ସମ୍ବଲପୁର ଏବଂ ଗଞ୍ଜାମ ଓକିଲ ସଂଘ। ସ୍ଥିତି ଏଭଳି ହୋଇଛି ଯେ ଆଜି ସମ୍ବଲପୁରରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଛି ଏବଂ ଠେଲାପେଲି ଭିତରେ ଆନ୍ଦୋଳନ ସ୍ଥଳର ଟେଣ୍ଟ ଭୁଷୁଡ଼ି ବି ପଡ଼ିଛି, ଯାହାକୁ ନେଇ ଆଜି ମୁହାଁମୁହିଁ ହୋଇଥିଲେ ଆଇନଜୀବୀ ଏବଂ ପୋଲିସ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ପ୍ରଦୀପ ବହିଦାର, ଜିଲ୍ଲା ସଭାପତି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବହିଦାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଓଟିଭି ବଡ଼ ଖବରକୁ। କଥା ହେଉଛି, ସୁପ୍ରିମକୋର୍ଟ ୟା ଭିତରେ ଗୋଟେ ନିଷ୍ପତ୍ତି ନେଲେ, ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ବା ସୁପ୍ରିମକୋର୍ଟ କହିଲେ ଯେ ଆନ୍ଦୋଳନ ଯେଉଁ କରାଯାଉଛି ସେଥିରେ କୋର୍ଟ କାର୍ଯ୍ୟ ଯେମିତି କୌଣସି ଉପାୟରେ ହ୍ୟାମ୍ପର ନ ହେଉ ବା ଯେଉଁମାନେ କୋର୍ଟକୁ ଆସୁଛନ୍ତି ମହକିଲମାନେ, ସେମାନଙ୍କର ଆସିବା ବା କୋର୍ଟରେ ବିଚାର ପ୍ରକ୍ରିୟା କେମିତି ହ୍ୟାମ୍ପର ନ ହେଉ। ଆପଣ କହୁଛନ୍ତି ଯେ ଆପଣ କୋର୍ଟର ରାୟକୁ ସମ୍ମାନ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନିବେ, ଯେ ଦରକାର ପଡ଼େ ନିଜ ଲାଇସେନ୍ସ ବି ସରେଣ୍ଡର କରାଇଦେବେ। କିନ୍ତୁ ଯେଉଁ ଆଜି ଘଟଣା ଘଟିଗଲା, ସେଥିରୁ ତ ଲାଗୁନି ଯେ ଆପଣ ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛନ୍ତି ବା ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଦେଉଛନ୍ତି।
ଦେଖନ୍ତୁ, ସୁପ୍ରିମକୋର୍ଟର ଏ ବାବଦରେ ଯାହା ରାୟ ହେଲା ସେଟା ଏକତରଫା ରାୟ। ସେ ବାବଦରେ ଆମର ଏଠୁ ସମ୍ବଲପୁରରୁ ଗୋଟେ ଡେଲିଗେସନ ଯାଇଥିଲେ, ସେଣ୍ଟ୍ରାଲ ଆକ୍ସନ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଯାଇକି ସୁପ୍ରିମକୋର୍ଟରେ ସେଠି ପହଞ୍ଚିଥିଲେ। ଆମର ଏଠି ଯାହା ଏ ବାବଦରେ ଲେଖା ଦେବାର ଥିଲା, ମୁଖ୍ୟ ପ୍ରସଙ୍ଗ ବାବଦରେ ଯିବା କଥା ସୁପ୍ରିମକୋର୍ଟ, ମୁଖ୍ୟ ପ୍ରସଙ୍ଗକୁ ସେଠି ଅନୁମତି କହିବା ପାଇଁ ଦିଆଗଲା ନାହିଁ। ଏକତରଫା ଗୋଟେ ଲଦି ଦିଆଗଲା ଅର୍ଡର ଯେ ତୁମେ ଆନ୍ଦୋଳନ କରିପାରିବ ନାହିଁ। ମୁଁ କହିବାକୁ ଚାହେଁ, ଏହା ପୂର୍ବରୁ ମଧ୍ୟ ସେଇ ଅନରେବୁଲ ଜଷ୍ଟିସ୍ କାଉଲଙ୍କର ବେଞ୍ଚରେ ଏକଥା ଆଗରୁ ପଡ଼ିଥିଲା। ସେତେବେଳେ ଜଷ୍ଟିସ୍ କାଉଲ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ, ଆନ୍ଦୋଳନ ବନ୍ଦ କରନ୍ତୁ, ମୁଁ ରିଡ୍ରେସାଲ ଫୋରମ୍ ତିଆରି କରିବି ହାଇକୋର୍ଟ ମାଧ୍ୟମରେ, ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ରିଡ୍ରେସାଲ ଫୋରମ୍ କରିକି ଆପଣଙ୍କର ଯେଉଁ ଗ୍ରିଭାନ୍ସ ଅଛି ସେ ଗ୍ରିଭାନ୍ସକୁ ରିଡ୍ରେସ୍ କରାଯିବ। କିନ୍ତୁ ଦୀର୍ଘ 2 ବର୍ଷ ହେଇଗଲା, କୌଣସି ରିଡ୍ରେସାଲ ଫୋରମ୍ ତିଆରି କରାଗଲା ନାହିଁ। ସେ ବାବଦରେ ଆମେ ଓଡ଼ିଶାର
ଆନ୍ଦୋଳନ କରିବାକୁ କିଏ ମନା କରୁଛି? କିନ୍ତୁ ଆନ୍ଦୋଳନରେ ସୁପ୍ରିମକୋର୍ଟ ଯଦି ଆମେ କହିବା, ସୁପ୍ରିମକୋର୍ଟ କୋଉଠୁ ଏ ନିଷ୍ପତ୍ତିକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ କହିଲେ? ସେଇଠି କହିଲେ ଯୋଉଠି ଦେଖିଲେ ଯେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆମ ଦେଶରେ ସେମିତିରେ ଏତେ କେସ୍ ପେଣ୍ଡିଂ ପଡ଼ିଛି, 25 ହାଇକୋର୍ଟରେ 60 ଲକ୍ଷ କେସ୍ ପେଣ୍ଡିଂ ପଡ଼ିଛି। ସେଠି ଯଦି ଆପଣ କୋର୍ଟର ସମୟ ନଷ୍ଟ ହୋଇଯିବ, କୋର୍ଟରେ ଶୁଣାଣି ହେଇପାରିବନି, ମହକିଲ ଫେରିଯିବେ, ତାକୁ ନେଇ ହିଁ ବିରକ୍ତି ପ୍ରକାଶ କରି ରାୟ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି ସାମ୍ନାକୁ। ତ କୋର୍ଟ କାର୍ଯ୍ୟକୁ କାହିଁ ହାମ୍ପର କରାଯାଉଛି? ପ୍ରତିବାଦ କରାଯାଉ ଗୋଟେ।
ତିଆରି କରୁନାହାନ୍ତି ତାହେଲେ କାହିଁକି ରିଡ୍ରେସାଲ ଫୋରମ୍ ତିଆରି କରୁନାହାନ୍ତି? ରିଡ୍ରେସାଲ ଫୋରମ୍ କରିବା ପାଇଁ ଅସୁବିଧା କୋଉଠି ରହିଛି? ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ରିଡ୍ରେସାଲ ଫୋରମକୁ ଭୟ କରୁଛନ୍ତି।
ସେ ଦାବି ଆପଣ ଉପସ୍ଥାପନ କରିପାରିବେ ଶ୍ରୀଯୁକ୍ତ ବହିଦାର, କିନ୍ତୁ ସେ ଦାବି ପାଇଁ ପ୍ରପର ଫୋରମ୍ ଥିବା ଦରକାର, ଯୋଉ ଫୋରମରେ ଆପଣ ଯାଇ ନିଜର ଦାବିକୁ ଉପସ୍ଥାପନ କରିପାରିବେ। କିନ୍ତୁ କୋର୍ଟ କାର୍ଯ୍ୟରେ ବାଧା ଦେବା, କୋର୍ଟ କାର୍ଯ୍ୟକୁ ଗୋଟେ ଦିନ ବନ୍ଦ କରିବା ଆପଣଙ୍କୁ ଠିକ ଲାଗୁଛି?
କହିଥିଲେ। ଦେଖନ୍ତୁ, କୋର୍ଟ କାର୍ଯ୍ୟ ବନ୍ଦ କରିବା ନ କରିବା, ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେଇଛି। କେବଳ ଓକିଲ ଏ ଆନ୍ଦୋଳନରେ ନାହାନ୍ତି, ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ବିଭିନ୍ନ ବାର ଆସୋସିଏସନ, ତ ଫୋରମ୍ ତିଆରି ହେଇଛି। ଫୋରମର ମିଳିତ ନିର୍ଦ୍ଦେଶରେ ଏ ଆନ୍ଦୋଳନ ଚାଲିଛି। କେବଳ ଓକିଲମାନେ ଯେ କୋର୍ଟ ବନ୍ଦ କରିଦେଉଛନ୍ତି, ଏଟା ବହୁତ କହିବା ବହୁତ ଭୁଲ। ଆମେ ସମସ୍ତେ ମିଶିକି ଆନ୍ଦୋଳନ ଚାଲିଛି, ଜନ ଆନ୍ଦୋଳନ ପରିଣତ ହେଇଛି। ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ
ଇଏ କେତେ ଯଥାର୍ଥ ଯେ କୋର୍ଟର ଗୋଟିଏ ଦିନ ଯଦି ବୁଧବାର ଆପଣ ଷ୍ଟ୍ରାଇକ୍ କରିବେ, କୋର୍ଟର ଯଦି ଗୋଟିଏ ଦିନ ନଷ୍ଟ ହେଉଛି, ଯାହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ମହକିଲ ବି ଫେରି ଯାଉଛନ୍ତି, କୋର୍ଟରେ କେସ୍ ପେଣ୍ଡିଂ ପରେ ପେଣ୍ଡିଂ ହେଇ ଚାଲିଛି, ତାହା ବି ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆଜି ଯେଉଁଭଳି ପରିସ୍ଥିତି ଉପୁଜିଛି, ଆମେ ତ ଆଶା କରିବାନି ଯେ କେବେ ବି ସେମିତି ପରିସ୍ଥିତି ଉପୁଜୁ। ଦାବି ରଖାଯାଉ, ଦାବି ନିଶ୍ଚିତ ଭାବରେ ଉପସ୍ଥାପନ କରାଯାଉ, ସାମ୍ବିଧାନିକ ଉପାୟରେ ଦାବିକୁ ଉପସ୍ଥାପନ କରାଯାଉ, କିନ୍ତୁ ସୁପ୍ରିମକୋର୍ଟର ରାୟକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଜିଲ୍ଲା ସଭାପତି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପ୍ରଦୀପ ବହିଦାର ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।